ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଆମ ପାଖକୁ ଆସିଛି, ସେଟା 6 ତାରିଖରୁ 9 ତାରିଖ ପ୍ରାୟ ସବୁଦିନ ଭୁବନେଶ୍ୱରରେ କିଛି ନା କିଛି ପ୍ରୋଗ୍ରାମ୍ ରହିଛି। ଟୋଟାଲ୍ 6 ତାରିଖରେ ବି ରହିଛି, 8 ତାରିଖରେ ରହିଛି, 9 ତାରିଖରେ ପ୍ରୋଗ୍ରାମ୍ ରହିଛି। ତେଣୁ ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହେଉଛି, ସେ ଅନୁସାରେ ଆମେ ଆମର ପ୍ରିପାରେସନ୍ ଆରମ୍ଭ କରିଛୁ। ଯେଉଁ ଜାଗାରେ ପବ୍ଲିକ୍ ମିଟିଂ ଅଛି, ତା'ର ଆମେ ଆନାଲିସିସ୍ କରୁଛୁ। ଯେହେତୁ ରୋଡ଼ ଜର୍ଣ୍ଣି ମଧ୍ୟ ଲମ୍ବା ରହିଛି, ତେଣୁ ରୁଟ୍ ଲାଇନିଂ ଇତ୍ୟାଦି ଉପରେ ଆମର ବିଶେଷ ଧ୍ୟାନ ରହିବ। ଆଉ ଯେହେତୁ ସେ ସମୟରେ ଆମର ରଥଯାତ୍ରା ମଧ୍ୟ ରହିଛି, ତେଣୁ ଫୋର୍ସ ଡେପ୍ଲୟମେଣ୍ଟ ନେଇକି ଆମର ଦୁଇଟା ଯାକର ନିଶ୍ଚିତ ଟିକେ ଚ୍ୟାଲେଞ୍ଜ ରହିବ। ତା ସତ୍ତ୍ୱେ ଯେହେତୁ ଏଇଟା ସବୁଠୁ ଆମର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ତା ଉପରେ ଆମେ ଡିଟେଲ୍ ଆମର ଅଫିସରଙ୍କ ସହିତ କନସଲଟେସନ୍ ଆରମ୍ଭ କରିଛୁ ଏବଂ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ଏବଂ ସେଥିରେ ଯେଉଁ ଲମ୍ବା ଜର୍ଣ୍ଣି ରହୁଛି, ସେଥିରେ ରାସ୍ତାରେ ଟ୍ରାଫିକ୍, ରୁଟ୍ ଲାଇନିଂ ଏବଂ ରାସ୍ତାର ସାନିଟାଇଜେସନ୍, ସେଇଟା ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହିବ। ଆଉ ଏଥିରେ ଆମେ ଯେଉଁ ଆମର ଆଣ୍ଟି ସାବୋଟାଜ ଟିମ୍, ତାଙ୍କୁ ମଧ୍ୟ ଆମେ ଡିପ୍ଲୟ କରିବୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ନ ହୁଏ। ବର୍ତ୍ତମାନ ଟେଣ୍ଟେଟିଭ୍ ଯାହା ଆମ ପାଖରେ ରହିଛି, 6 ତାରିଖ ଦିନ ଜୟଦେବ ଭବନରେ ଗୋଟେ ପବ୍ଲିକ୍ ପ୍ରୋଗ୍ରାମ୍ ରହିଛି ଏବଂ 8 ତାରିଖ ଦିନ ଖଣ୍ଡଗିରି ଉଦୟଗିରି ଭିଜିଟ୍ ରହିଛି ଏବଂ ଅନ୍ଧାରୁଆରେ ବ୍ରହ୍ମକୁମାରୀଙ୍କ ପ୍ରୋଗ୍ରାମ୍ ରହିଛି ଏବଂ 9 ତାରିଖରେ ନାଇଜରରେ, ଜଟଣୀ ନାଇଜରରେ ପ୍ରୋଗ୍ରାମ୍ ରହିଛି। ଏଇଟା ଟେଣ୍ଟେଟିଭ୍ ରହିଛି, କିନ୍ତୁ ଆମେ ସେ ଅନୁସାରେ ଆମର ପ୍ରିପାରେସନ୍ ଆରମ୍ଭ କରିଛୁ।
ସାର୍, ପୁରୀ ରଥଯାତ୍ରା ବୁଲିବା ନେଇ କିଛି ସୂଚନା ଆସିଛି କି?
ପୁରୀ ରହିଛି, 7 ତାରିଖ ଦିନ ରହିଛି। ସେଥିରେ ଯେହେତୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ବିଶେଷ କିଛି ରୋଲ୍ ନାହିଁ, ଆମର ମେନଲି ଅନ୍ୟ ଦିନ ଗୁଡ଼ାକରେ ଯେଉଁଟା ତାଙ୍କର ପବ୍ଲିକ୍ ପ୍ରୋଗ୍ରାମ୍ ରହିଛି, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ତେଣୁ ଆମେ ସେଇଗୁଡ଼ାକର ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ।